ତ ଫ୍ରେଣ୍ଡ, ସମ୍ବଲପୁର ଏରୋ ପାଇଁ ଏବେ ଫର୍ମ ପଡ଼ୁଛି ଅଗ୍ନିବୀର ରିକ୍ରୁଟମେଣ୍ଟକୁ ରାଲିକି ନେଇକି। କେବଳ ଏଠି ପୁରୁଷ ପିଲାମାନେ କେବଳ ଏଠି ଆବେଦନ କରିପାରିବେ, ଫର୍ ମେନ୍ କେବଳ ଏଠି ଆବେଦନ କରିପାରିବେ। ଯେଉଁଟାକି ତୁମର ଫିଜିକାଲ୍ ରହୁଛି 9 ସେପ୍ଟେମ୍ବର 2022ରୁ 14 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ତା'ର ଫିଜିକାଲ୍ ସେ କରାଇବ। ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ସେ ଫିଜିକାଲ୍ କରାଇବ। କେବଳ ଫର୍ ମେନ୍ ପାଇଁ, କେବଳ ପୁରୁଷ ପିଲାମାନେ କେବଳ ଏଠି ଆବେଦନ କରିପାରିବେ। ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବେ ଆରମ୍ଭ ହୋଇଗଲାଣି। ଯେଉଁମାନେ ଆବେଦନ କରିବା ପାଇଁ, ଦେଖନ୍ତୁ, ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ 5 ଜୁଲାଇରୁ, ଏବେ ରିସେଣ୍ଟଲି 5 ଜୁଲାଇରୁ 3 ଅଗଷ୍ଟରେ ତା'ର ଲାଷ୍ଟ ଡେଟ୍ ରହୁଛି। ଆଉ ଦେଖନ୍ତୁ, ଏଠି କେଉଁ କେଉଁ ପିଲାମାନେ ଏଠି ପକାଇ ପାରିବେ, ମୁଁ ଡିଟେଲ୍ସରେ କହୁଛି। କେଉଁ ଡିଷ୍ଟ୍ରିକ୍ଟ ପିଲା ଏଠି ପକାଇ ପାରିବେ। ଦେଖନ୍ତୁ, ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ପକାଇ ପାରିବେ। ଏଠି ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଅଫ୍ ଓଡ଼ିଶା ଷ୍ଟେଟ୍, ଏଇସବୁ ଡିଷ୍ଟ୍ରିକ୍ଟରେ ଯେଉଁମାନେ କି ଥିବ ସମ୍ବଲପୁର ଏରୋ ପାଇଁ, ତ ସେମାନେ ଏଠି କେବଳ ଏଲିଜିବଲ୍ ହେବେ, ପକାଇ ପାରିବେ। ତା ସହିତ ଏଠି ଆପଣଙ୍କର ଦେଖିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ 5 ଜୁଲାଇରୁ, ଦେଖିପାରୁଥିବେ, ଏଠି 5 ଜୁଲାଇରୁ 3 ଅଗଷ୍ଟ ମଧ୍ୟରେ ରହୁଛି ରେଜିଷ୍ଟ୍ରେସନ୍। ତ ଯେଉଁମାନେ ଏବେ ଚାହାନ୍ତି, ତ ଏବେ ଆବେଦନ କରିଦିଅନ୍ତୁ, କାହିଁକି ଯଦି ଆପଣ ପରେ ଯଦି ଲାଷ୍ଟ ଡେଟ୍ରେ ଯଦି ଆପଣ ଆବେଦନ କରିବେ, ତାହେଲେ ଅଫିସିଆଲ୍ ସାଇଟ୍ ବହୁତ ସର୍ଭର ଡାଉନ୍ ରହିଥାଏ। ତ ଚାଲନ୍ତୁ, ବି ଟେକ୍ନିକାଲ୍ ପାଇଁ ରହୁଛି ପଦବୀ ରହୁଛି, ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ରହୁଛି, ଅଗ୍ନିବୀର ଟେକ୍ନିକାଲ୍ ପାଇଁ ରହୁଛି, ଅଗ୍ନିବୀର କ୍ଲର୍କ ଷ୍ଟୋର କିପର ପାଇଁ ରହୁଛି, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ରହୁଛି, କେବଳ 10th pass ଏଠି ମାଗୁଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍ ମଧ୍ୟ ରହୁଛି। ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, ଯେଉଁଟାକି 2021 ମାର୍ଚ୍ଚରେ ଯେଉଁମାନେ କି ଗୋପାଳପୁର ଏରୋରେ ଯେଉଁ ଥିଲା ଫିଜିକାଲ୍ ଥିଲା, ଯେଉଁମାନେ କି ପକାଇଥିଲେ 2021ରେ, ତ ସେମାନଙ୍କର କ'ଣ ଅଛି ନା ଏଠି Sambalpur needed to registered again for the rally in 2022। ଏଠି କ'ଣ କହୁଛି ନା ଯେଉଁମାନେ କି ଗୋପାଳପୁର ରାଲି 2021 ପାଇଁ ପକାଇଥିଲ, ସେମାନେ ଏଠି ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଗେନ୍ 2022ରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କ'ଣ ଏଜ୍ ଠାରୁ ଆରମ୍ଭ କରିକି ଏଜୁକେସନ୍ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ତା'ର ରିଟିନ୍ ଟେଷ୍ଟ ବେଳେ ସିଲାବସ୍ ୱାଇଜ୍ କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସୁଛି, ଆଉ ଫିଜିକାଲରେ କ'ଣ କ'ଣ ରହୁଛି ଏବଂ ସାଲାରୀ କଷ୍ଟମାଇଜ୍ ପ୍ୟାକେଜ୍ କ'ଣ ରହୁଛି, 1 year, 2 year, 3 year ଏବଂ 4 ଇୟର୍ ପାଇଁ କ'ଣ ରହୁଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏବଂ ଇନ୍ସୁରାନ୍ସ କ'ଣ କେତେ କ'ଣ କଭର୍ କରୁଛି, ଆପଣଙ୍କର ସାର୍ଟିଫିକେଟ୍ ୱାଇଜ୍ ଡକୁମେଣ୍ଟରେ କ'ଣ କ'ଣ ମାଗିବ, ଆପଣଙ୍କର ଯେତେବେଳେ ଅନଲାଇନ୍ କରିବେ ସେତେବେଳେ ଡକୁମେଣ୍ଟ କ'ଣ କ'ଣ ରହୁଛି, ପୁରା ଫୁଲ୍ ଇନଫର୍ମେସନ୍ ଡିସ୍କସନ୍ କରିବା। ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ଏଇଟା ରିକ୍ରୁଟମେଣ୍ଟ ରହୁଛି 2022 ଏବଂ 23 ପାଇଁ ରହୁଛି ରିକ୍ରୁଟମେଣ୍ଟ। ଏଇଟା ମୁଁ କହୁଛି ସମ୍ବଲପୁର ଏରୋ ପାଇଁ କହୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଏଠି ଆବେଦନ କରିବେ? ଅନୁଗୁଳ ଡିଷ୍ଟ୍ରିକ୍ଟ ରହିବ, ବଲାଙ୍ଗୀର ରହିବ, ବରଗଡ଼ ରହିବ, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିବ। ତା ପୁଣି will be held at Sambalpur air ଷ୍ଟ୍ରିପ୍ରେ ତା'ର ଫିଜିକାଲ୍ କରାଇବ, ସେ ଏଠି କ୍ଲିୟର କରିଦେଇଛି। ସମ୍ବଲପୁର ଅଣ୍ଡର ଅଗ୍ନିପଥ ପାଇଁ ତାର ପୁଣି ଡେଟ୍ ମଧ୍ୟ ଏଠି ମେନସନ୍ କରିଦେଇଛି, ଦେଖିପାରୁଥିବେ, 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର 2022ରେ ତାର ଫିଜିକାଲ୍ କରାଇବ। ଫିଜିକାଲ୍ କଲା ପରେ ସେ ଫିଜିକାଲ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ରିଟିନ୍ ଟେଷ୍ଟ ଦେବେ। ଏଥିରେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି ଡିଟେଲ୍ସରେ କହିଦେଉଛି, ଯେଉଁଟାକି ଆର୍ମି ଆକ୍ଟ 1950 ଅନୁସାରେ ଯେଉଁଟାକି ଆପଣଙ୍କର ସର୍ଭିସ୍ ଡ୍ୟୁରେସନ୍ ରହିବ, 4 ଇୟର୍ ଡ୍ୟୁରେସନ୍ ରହିବ। ତା ସହିତ ସେଥିରେ ଟ୍ରେନିଂ ପିରିୟଡ଼ ମଧ୍ୟ ରହୁଛି। ତା ସହିତ ଏଠି ଦେଖିପାରୁଥିବେ, ଆଉ ଗୋଟେ କଥା ଅଛି, ଯେଉଁଟାକି ଆର୍ମି ଆକ୍ଟ 1950 ଅନୁସାରେ ସେମାନେ ଆପଣଙ୍କୁ ସ୍ଥଳପଥ, ଜଳପଥ, ଆକାଶପଥ, ସେମାନେ ସେଇ ସେଇ ଜାଗାକୁ ଆପଣଙ୍କୁ ପଠାଇବେ। ତା ସହିତ ଏଥିରେ ପେନସନ୍ ରଖୁନାହିଁ, ଯେଉଁଟାକି ଦେଖିପାରୁଥିବେ, ଅଗ୍ନିବୀର ଏନରୋଲ୍ଡ ସ୍କିମ୍ ରହିଛି, will not be eligible for kind pension and gratuity, ଯେଉଁଟାକି ଆପଣଙ୍କର ଏଠି ପେନସନ୍ ରଖୁନାହିଁ। ତା ସହିତ ଏଠି ସର୍ଭିସ୍ ରହିଛି, ଡିଟେଲ୍ସରେ ଦେଖିଦେବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ପିଡିଏଫ୍ର ଡିଟେଲ୍ସରେ ଦେଖି ନେଇଯିବେ। ମୁଁ ସେଇଥିରେ ପିଡିଏଫ୍ଟି ପୋଷ୍ଟ କରିଦେଇଛି, ତ ପୁରା ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଏଠି ଆନୁଆଲ୍ ଲିଭ୍ ମଧ୍ୟ ରହୁଛି। ଦେଖନ୍ତୁ, ବର୍ଷକ 30 ଡେର ଲିଭ୍ ରହୁଛି। ଏଠି ସେମାନେ ଦେଇଛନ୍ତି, ବର୍ଷକରେ 30 ଡେର ଲିଭ୍ ଦେଇଛନ୍ତି। ତା ସହିତ ସିକ୍ ମେଡ଼ିକାଲ ବେନିଫିଟ୍ ମଧ୍ୟ ଏଠି ମିଳିବ ଆପଣଙ୍କୁ, ମେଡ଼ିକାଲର ପ୍ରୋଟେକ୍ସନ୍ ମଧ୍ୟ ମିଳିବ ଯେଉଁଟାକି। ତାପରେ ରହିଛି pay and allowance benefit। Pay and allowance benefit କ'ଣ ରହୁଛି, ମୁଁ ଡିଟେଲ୍ସରେ କହିଦେଉଛି, ଯେଉଁଟାକି ଫାର୍ଷ୍ଟ ଇୟର କଷ୍ଟମାଇଜ୍ ପ୍ୟାକେଜ୍ ରହୁଛି 30,000 plus applicable allowance ମିଳିବ। ଆଉ ସେକେଣ୍ଡ ଇୟର କଷ୍ଟମାଇଜ୍ ପ୍ୟାକେଜ୍ ରହୁଛି 33,000 plus applicable allowance ରହୁଛି। ତା ସହିତ ଥାର୍ଡ଼ ଇୟରର କଷ୍ଟମାଇଜ୍ ପ୍ୟାକେଜ୍ ରହୁଛି 36,000 plus 500 plus applicable allowance ରହିବ। ତା ସହିତ ଫୋର୍ଥ ଇୟର କଷ୍ଟମାଇଜ୍ ପ୍ୟାକେଜ୍ ରହୁଛି 40,000 plus applicable allowance ରହୁଛି। କ'ଣ ବେନିଫିଟ୍ ମିଳିବ ନା ଆପଣଙ୍କୁ ଗୋଟେ ସେବାନିଧି ପ୍ୟାକେଜ୍ ରହୁଛି, ଆପଣଙ୍କର ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ମିଳିବ, ତା ସହିତ କ୍ଲାସ୍ 12ର ସାର୍ଟିଫିକେଟ୍ ମିଳିବ। ତା ସହିତ ଏଠି ଦେଖିପାରୁଥିବେ ଆପଣଙ୍କର ପ୍ରୋସିଜିଓର ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍, କେମିତି କ'ଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ମୁଁ ଡିଟେଲ୍ସରେ କହୁଛି, ଯେଉଁଟାକି ଆପଣଙ୍କର joinindianarmy.nic.in ସାଇଟ୍କୁ ଭିଜିଟ୍ କରିବେ। ତା ସହିତ ଏଠି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ସମୟରେ ଦେଖନ୍ତୁ, ଏଠି ଆପଣଙ୍କର 5 ଜୁଲାଇରେ ଅନଲାଇନ୍ ଷ୍ଟାର୍ଟେଡ଼ ଆରମ୍ଭ ହୋଇଯାଉଛି। ତା ସହିତ 3 ଅଗଷ୍ଟ 2022ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କ୍ଲୋଜ୍ ହେଇଯାଉଛି। ତ ଶୀଘ୍ର ହିଁ ଯାଇକି ଆବେଦନ କରିଦିଅନ୍ତୁ। ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର 15 ଅଗଷ୍ଟ 2022ରେ ଆପଣ କ'ଣ କରିବେ ନା, ଏହି ଡେଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିବେ। ତା ସହିତ ଆପଣଙ୍କର ଏଠି କ'ଣ କହିଛି ନା, ଆଡ଼ମିଟ୍ କାର୍ଡ଼ କୁ କଲର୍ ପ୍ରିଣ୍ଟ ସହିତ ଏଠି ଆପଣଙ୍କର ଡାଉନଲୋଡ଼୍ କରିବେ। ଅଗ୍ନିପଥ ସ୍କିମ୍ ପାଇଁ ଦେଖନ୍ତୁ, ଆପଣଙ୍କର ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ରହିଛି, ଫିଜିକାଲ୍ ରହିଛି। ତାର ଫିଜିକାଲ୍ ଡେଟ୍ ମଧ୍ୟ ଏଠି ମେନସନ୍ କରିଛି, 15 ଅଗଷ୍ଟ 2022ରୁ 25 ଅଗଷ୍ଟ 2022ରେ ଫିଜିକାଲ୍ ରହିବ। ତା ପୂର୍ବରୁ ଯେଉଁମାନେ କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ରିସେଣ୍ଟ, ଏଠି ଆପଣ ଦେଖିପାରୁଥିବେ, "Admit card for the rally will be send through registered mail." ଆପଣଙ୍କୁ ମେଲ୍ କରିବେ, ଯେଉଁଟାକି ଆପଣଙ୍କର ସମ୍ବଲପୁର ଏରିଆରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଲା, ଯେଉଁଟାକି ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର and Sundargarh candidate shall reach the venue on given date as and time as mentioned in the admit card. ସେଇ ଡେଟ୍ରେ ସେମାନେ ଆପଣଙ୍କ ପାଖକୁ ମେଲ୍ କରିବେ। ଆଉ ଗୋଟେ ଏଠି ଦେଖୁଛି, କାଟାଗୋରୀ ୱାଇଜ୍ ଏବଂ ଫିଜିକାଲ୍ ୱାଇଜ୍ କ୍ରାଇଟେରିଆ କ'ଣ ରହୁଛି, ମୁଁ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଏଠି ଆପଣଙ୍କର କାଟାଗୋରୀ ରହିଛି, ଯେଉଁଟାକି ଅଗ୍ନିବୀର ଜିଡି ବା ଜେନେରାଲ ଡ୍ୟୁଟି ପାଇଁ ଯେଉଁମାନଙ୍କର ରହିଲା, ଅଗ୍ନିବୀର ଟେକ୍ନିକାଲ ଆର୍ମ ପାଇଁ ରହିଛି, ଅଗ୍ନିବୀର clerk, store keeper technical arm ପାଇଁ ଦେଖିପାରୁଥିବେ ଏଠି ରହିଛି। ଆପଣଙ୍କୁ ଏଠି ଦେଖିପାରୁଥିବେ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass ପାଇଁ ରହିଛି, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍ ପାଇଁ ମଧ୍ୟ ରହୁଛି। ମୁଁ ଡିଟେଲ୍ସରେ କହୁଛି କାହାର କ'ଣ କେତେ ଯୋଗ୍ୟତା ହେଉଛି, ତ ଆପଣ ସେଇ ଡିପାର୍ଟମେଣ୍ଟକୁ ଫଲୋ କରିବେ। ତ ଆଜ୍ ଅନ୍ ଏଜ୍ ମଧ୍ୟ ମୁଁ କହିଦେବି ଡିଟେଲ୍ସରେ, ଆଉ ତା ସହିତ ୱେଟ୍, ଚେଷ୍ଟ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଡିଟେଲ୍ସରେ କହିଦେଉଛି। ତ ଆପଣଙ୍କର ସର୍ବପ୍ରଥମେ ଦେଖନ୍ତୁ, ଅଗ୍ନିବୀର ଜେନେରାଲ ଡ୍ୟୁଟି ବା ଜିଡି ପାଇଁ ଆପଣଙ୍କର ଏଜ୍ ରହିବ 17.5ରୁ 23 ବର୍ଷ ରହୁଛି। ତା ପୁଣି ଆପଣମାନେ ଯଦି 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005ରେ ଯେଉଁମାନେ ବାର୍ଥ ହେଇଥିବେ, ତ ସେଇମାନେ ଅଗ୍ନିବୀର ଜିଡ଼ିକୁ ପକାଇ ପାରିବେ। ତା ସହିତ ଆପଣଙ୍କର ମିନିମମ୍ ହାଇଟ୍ 169 ଥିବା ଦରକାର। ତା ସହିତ ଚେଷ୍ଟ 77 ସେମି ପ୍ଲସ୍ 5 ସେମି ଏକ୍ସପାଣ୍ଡ କରିପାରୁଥିବେ। ତା ସହିତ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର 10th pass, ଏଠି ଆପଣଙ୍କର 10th pass ରଖିଛି, ମିନିମମ୍ଟା 10th pass ରଖିଛି ଏବଂ 45% ଯଦି ମାର୍କ ଯଦି ଆପଣଙ୍କର 10thରେ ଅଛି, ତାହେଲେ ଏଠି ଆପ୍ଲିକେବୁଲ୍ ହେବେ। ତା ସହିତ 33% ପ୍ରତ୍ୟେକ ସବଜେକ୍ଟରେ, ଇ ସବଜେକ୍ଟରେ ଯଦି 33% ଯଦି ମାର୍କ ଥାଏ, ତାହେଲେ ଏଠି ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଅଗ୍ନିବୀର ଟେକ୍ନିକାଲ ଆର୍ମ ପାଇଁ ରହିଛି। ନେକ୍ସଟରେ 17.5ରୁ 23 ବର୍ଷ ଯଦି ଏଜ୍ ହେଉଥାଏ, ତାହେଲେ ଆବେଦନ କରିବେ। 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତ ସେମାନେ ଏଠି ଆବେଦନ କରିପାରିବେ। ହାଇଟ୍ ଦେଇଛି ଆପଣଙ୍କର 169 ସେଣ୍ଟିମିଟର ହାଇଟ୍ ଯଦି ହେଉଛି, ତାହେଲେ ଆପଣ ଆବେଦନ କରିବେ। ଆପଣଙ୍କର ଚେଷ୍ଟ 77ରୁ 5 ସେମି ଏକ୍ସପାଣ୍ଡ କରିବେ। ତା ସହିତ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା, 10th plus +2 intermediate exam pass in science, physics, math, chemistry ଯଦି ଏବଂ ଇଂଲିଶ ହେଲା, ଏଇ ଜାଗାରେ ଯଦି 50% ମାର୍କ ରଖିକି, ଏଗ୍ରିଗେଟ୍ ରଖିକି ପାସ୍ କରୁଥିବେ, ତାହେଲେ ଏଠି ଆବେଦନ କରିବେ। ତା ସହିତ and 40% mark in each subject ଏବଂ ପ୍ରତ୍ୟେକ ସବଜେକ୍ଟରେ 40% ମାର୍କ ଥିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ରହିଛି ଅଗ୍ନିବୀର କ୍ଲର୍କ ବା ତାପରେ ରହିଛି ଅଗ୍ନିବୀର କ୍ଲର୍କ, ଦେଖିପାରୁଥିବେ, ଷ୍ଟୋର କିପର ଟେକ୍ନିକାଲ ଆର୍ମ ପାଇଁ ରହିଛି। ଏଜ୍ 17.5ରୁ 23 ବର୍ଷ, 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯେଉଁମାନଙ୍କର ବାର୍ଥ ଅଛି, ସେମାନଙ୍କର ଏଠି ଆବେଦନ କରିପାରିବେ। ତା ସହିତ ଏଠି ହାଇଟ୍ ରଖିଛି, ସବୁଠାରୁ କମ୍ ରଖିଛି 162 ସେଣ୍ଟିମିଟର ହାଇଟ୍, ଚେଷ୍ଟ ରହିବ 77ରୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ। ତା ସହିତ 10th plus +2ରେ ଏଠି intermediate exam pass in any stream, ଯେକୌଣସି ଷ୍ଟ୍ରିମ୍ରେ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଆର୍ଟ୍ସ ହେଇଥାନ୍ତୁ ନା କାହିଁକି, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ ହେଇଥାନ୍ତୁ ନା କାହିଁକି, ଏଠି ଆବେଦନ କରିପାରିବେ। ୱିଥ୍ 60% ମାର୍କ ଯଦି ଆପଣଙ୍କର ଏଗ୍ରିଗେଟ୍ ଯଦି ଥାଏ, ଆପଣଙ୍କର 60% ମାର୍କ ଯଦି +2ରେ ଥାଏ, ତାହେଲେ ଏଠି ଆବେଦନ କରିବେ। ତା ସହିତ 50% ଇଚ୍ ସବଜେକ୍ଟ, ଯଦି ପ୍ରତ୍ୟେକ ସବଜେକ୍ଟରେ 50% ଲେଖାଏଁ ମାର୍କ ଯଦି ଥାଏ, ଇଂଲିଶ, ମ୍ୟାଥ୍, ଆକାଉଣ୍ଟାଣ୍ଟ ଏସବୁ ମାର୍କ ଯଦି ଥାଏ, ତାହେଲେ ଏଠି ଆପଣ ଆବେଦନ କରିପାରିବେ ଅଗ୍ନିବୀର କ୍ଲର୍କ ପାଇଁ। ତାପରେ ରହିବ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th pass ପାଇଁ ରହିବ, 17.5ରୁ 23 ବର୍ଷ ଏଠି ମାଗୁଛି ଏଜ୍ ରହିଛି ଆପଣଙ୍କର। 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯେଉଁମାନଙ୍କର ବାର୍ଥ ହେଇଥିବ, ତ ସେମାନେ ଏଠି ଆବେଦନ କରିବେ। ଏଠି ହାଇଟ୍ ରଖିଛି 169 ସେଣ୍ଟିମିଟର, ଚେଷ୍ଟ ରଖିଛି 76ରୁ ପ୍ଲସ୍ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ। ତା ସହିତ ଏଠି କ'ଣ ରଖିଛି ନା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ଆପଣଙ୍କର 10th simply pass କରିଥିବା ଦରକାର। ତା ସହିତ ଏଠି ଆପଣଙ୍କର 33% ପ୍ରତ୍ୟେକ ସବଜେକ୍ଟରେ ଥିବା ଦରକାର। ତା ସହିତ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍ ପିଲାଙ୍କ ପାଇଁ କହୁଛି କ'ଣ ରହିଛି ନା, ଆପଣଙ୍କର ଏଠି ଦେଖିପାରୁଥିବେ, 17.5ରୁ 23 ବର୍ଷ ଏଜ୍ ହେଉଥିବ, 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ଭିତରେ ଯେଉଁମାନଙ୍କର ବାର୍ଥ ହେଇଥିବ, ତ ସେମାନେ ଏଠି ଆବେଦନ କରିବେ। ଏଠି ହାଇଟ୍ ରଖିପାରୁଥିବେ, 169 ସେଣ୍ଟିମିଟର ହାଇଟ୍ ରଖିଛି, ଏକ୍ସପାଣ୍ଡ ଦେଖିବେ, ଚେଷ୍ଟ ରହିଛି ଆପଣଙ୍କର 76ରୁ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ତା ସହିତ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରଖିଛି, ସିମ୍ପଲି 8 ପାସ୍ କରିଥିବେ। ତା ସହିତ ଏଠି no stipulation in aggregate percentage mark, କୌଣସିଟି percentage mark ମାଗିନାହିଁ। କେବଳ ଏଠି ପ୍ରତ୍ୟେକ ସବଜେକ୍ଟରେ 33% ମାର୍କ ମିନିମମ୍ଟା ଯଦି ଅଛି, ତାହେଲେ ଏଠି ଆବେଦନ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଜ୍ ଠାରୁ ଆରମ୍ଭ କରିକି ଏଜୁକେସନ୍ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ କାହାର କ'ଣ କେତେ ଯୋଗ୍ୟତା ଅଛି। ଆପଣଙ୍କର ଯାହାର ଯାହା ଯୋଗ୍ୟତା ଅଛି, ଆପଣ ସେଇ ଅନୁସାରେ ଆପଣଙ୍କର କାଟେଗୋରୀ ୱାଇଜ୍ ଫର୍ମ ପକାଇବେ। ତା ସହିତ ଏଠି ମୁଁ କହିଦେଉଛି ଆଉ ଗୋଟେ କଥା, ଆପଣଙ୍କର ଯେଉଁମାନେ କି ରହିଲେ ଏକ୍ସ ସର୍ଭିସମ୍ୟାନ୍ ବା ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ହାଇଟ୍, ୱେଟ୍, ଚେଷ୍ଟରେ କେତେ କ'ଣ ରିଡ୍ୟୁସ୍ କରାହେଇଛି, ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ଦେଖନ୍ତୁ, 2 ସେଣ୍ଟିମିଟର ହାଇଟ୍ ରିଡ୍ୟୁସ୍ କରାହେଇଛି। ତାପରେ ଚେଷ୍ଟ 1 ସେଣ୍ଟିମିଟର ରିଡ୍ୟୁସ୍ କରାହେଇଛି, ୱେଟ୍ରେ 2 ସେଣ୍ଟିମିଟର ରିଡ୍ୟୁସ୍ କରାହେଇଛି। ଆପଣଙ୍କର ଦେଖିଦେବେ ପୁରା ଡିଟେଲ୍ସରେ। ଆଉ ଯାହାର ନ୍ୟାସନାଲ୍ ସ୍ପୋର୍ଟସ୍ କାଟାଗୋରୀ ୱାଇଜ୍ ରହିଲା କି ଡିଷ୍ଟ୍ରିକ୍ଟ ଲେଭେଲର କିମ୍ବା college, school, state, university champion ହେଇଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଠି 2 ସେଣ୍ଟିମିଟର ହାଇଟ୍ ରିଡ୍ୟୁସ୍ କରାହେଇଛି। ତା ସହିତ ଏଠି ଆପଣଙ୍କର 3 ସେଣ୍ଟିମିଟର ଚେଷ୍ଟ ରିଡ୍ୟୁସ୍ କରାହେଇଛି। ତା ସହିତ 5 ସେଣ୍ଟିମିଟର, 5 କେଜିର ଆପଣଙ୍କର ୱେଟ୍ ରିଡ୍ୟୁସ୍ କରାହେଇଛି। ତ ଏବେ ଜାଣିବା ଫିଜିକାଲ୍ କ'ଣ ରହିଛି। ଆପଣଙ୍କର ଯେତେବେଳେ ଫିଜିକାଲ୍ ରହିଛି, ଫିଜିକାଲ୍ ଫିଟନେସ୍ରେ କ'ଣ କ'ଣ ରହିଛି, ମୁଁ ଡିଟେଲ୍ସରେ କହିଦେଉଛି। ତ ଆପଣଙ୍କର ଏଠି ଦେଖିପାରୁଥିବେ ଯେଉଁମାନେ ତ ଆପଣଙ୍କର ରନିଂ, ସର୍ବପ୍ରଥମେ ଆପଣଙ୍କର ଏଠି ରନିଂ ହେବ। ରନିଂ ଯେଉଁଟାକି 1600 ମିଟର ବା 1600 ମିଟର, ଯେଉଁଟାକି 1.6 କିଲୋମିଟରର ରନିଂ ରହୁଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ୱାନ୍ରେ ରହିବା ପାଇଁ ଆପଣ 5 ମିନିଟ୍ 30 ସେକେଣ୍ଡରେ ଯେଉଁମାନେ ମାରିବେ, ସେମାନେ ଗ୍ରୁପ୍ ୱାନ୍ ରହିବେ। ସେମାନଙ୍କୁ 60 ମାର୍କର ମିଳିବ, ମାର୍କ ମିଳିବ। ତା ସହିତ ଯେଉଁମାନେ କି 10ଟା ପୁଲ୍ ମାରିବେ, ସେମାନଙ୍କୁ 40 ମାର୍କ ମିଳିବ। ତା ସହିତ 9 ଫିଟ୍ର ଡିଞ୍ଚ ରହୁଛି, ଏଇଟା ଖାଲି ଜଷ୍ଟ କ୍ୱାଲିଫାଇଂ ନେଚର୍ ରହିବ। ଜିଗଜାଗ୍ ବାଲାନ୍ସ ରହିବ, ସେଟା ମଧ୍ୟ କ୍ୱାଲିଫାଇଂ ନେଚର୍ରେ ସମସ୍ତଙ୍କ ପାଇଁ ରହିବ। ତାପରେ ଯେଉଁମାନେ କି ସେକେଣ୍ଡ ଗ୍ରୁପ୍ରେ ଆସୁଛନ୍ତି, ଯେଉଁଟାକି 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡରେ ଯେଉଁମାନେ ଆସୁଛନ୍ତି, ତ ସେମାନଙ୍କୁ 48 ମାର୍କ ମିଳିବ। ତା ସହିତ ଯେଉଁମାନେ 9ଟା ପୁଲଅପ୍ ମାରୁଛନ୍ତି, ଯେଉଁମାନେ 9ଟା ପୁଲଅପ୍ ମାରୁଛନ୍ତି ସେମାନଙ୍କୁ 33 ମାର୍କ, 8ଟା ପୁଲଅପ୍ ମାରିଲେ 27 ମାର୍କ, 7ଟା ପୁଲଅପ୍ ମାରିଲେ 31 ମାର୍କ, 6ଟା ପୁଲଅପ୍ ମାରିଲେ 16 ମାର୍କ ଲେଖାଏଁ ମିଳିବ। ତାପରେ ରହିଛି ଫିଜିକାଲ୍ ସରିଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ମେଡ଼ିକାଲ ଟେଷ୍ଟ ସରିଲା ପରେ ଆପଣଙ୍କର ରିଟିନ୍ କମନ୍ ଏଣ୍ଟ୍ରାନ୍ସ ରହିବ, ଯେଉଁଟାକି CEE ରହିଛି ଆପଣଙ୍କର। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେତେବେଳେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ସେତେବେଳେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତା ସହିତ ଆପଣ କ'ଣ କରିବେ, 20 କପି ଫଟୋ କପି ନେଇକି ଯିବେ। ତା ସହିତ ଏଠି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍, ଯେତେ ସବୁ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ଯେମିତିକି ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ରିଲିଜିଅନ୍ ସାର୍ଟିଫିକେଟ୍ ହେଲା, କି ଆପଣଙ୍କର ହିନ୍ଦୁ, ମୁସଲିମ ନା ଶିଖ, ଖ୍ରୀଷ୍ଟିଆନ, ସେସବୁ ଆପଣଙ୍କର ରିଲିଜିଅନ୍ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ସ୍କୁଲ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବେ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ତାପରେ ଏଠି ଅନମ୍ୟାରିଡ଼ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ତାପରେ ରିଲେସନସିପ୍ ସାର୍ଟିଫିକେଟ୍ ନେଇକି ଯିବେ। ଆପଣଙ୍କ ଯାହା ଯାହା ସବୁ ଏଠି ଦେଇଛି, ସବୁ ଏଠି ନେଇକି ଯିବେ। ତା ସହିତ ଏଠି ଆପଣଙ୍କର NCC certificate ଯଦି ଥାଏ, ଆପଣଙ୍କର NCC ABC ଯଦି ଥାଏ ସାର୍ଟିଫିକେଟ୍, ତାହା ମଧ୍ୟ ଏଠି ଆପଣ ନେଇକି ଯିବେ। ତାପରେ ରହିଛି ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆଫିଡେଭିଟ୍ ଗୋଟେ ନେଇକି ଯିବେ। ତା ସହିତ certificate of bonus mark certificate, ଆପଣଙ୍କର ବୋନସ୍ ମାର୍କ ମିଳୁଛି, ଯେଉଁଟାକି NCCରେ ବୋନସ୍ ମାର୍କ ମିଳିଥାଏ। ତାପରେ ଆପଣଙ୍କର କ'ଣ କରିବେ ନା ଆପଣଙ୍କର ସିଙ୍ଗଲ୍ ବ୍ୟାଙ୍କ ଆକାଉଣ୍ଟ, ଯେମିତିକି ପାନ୍ କାର୍ଡ଼, ଆଧାର କାର୍ଡ଼, ସେସବୁ ଜିନିଷ ଆପଣ ନେଇକି ଯିବେ। ଫୁଲ୍ ଇନଫର୍ମେସନ୍, ଯାହାର ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ କି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଶୀଘ୍ର ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।